ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମର +2 ଆଡମିଶନ କରିବାକୁ ଯାଉଥିବା ପିଲାଙ୍କ ପାଇଁ ବର୍ତ୍ତମାନ ଆମେ ଗୋଟେ ଖୁସି ଖବର ଦେଖିବା। ତ ସେ ଖୁସି ଖବର କ'ଣ? ସେ ଖୁସି ଖବର ହେଉଛି, ଆମେ ଯେତେବେଳେ ବି +2 ଆଡମିଶନ ପାଇଁ ଫର୍ମ ପକାଉଛୁ ଆଉ ତାପରେ ଅପେକ୍ଷା କରିକି ରହୁଛୁ ଗୋଟେ କଲେଜରେ ଆମକୁ ସିଟ୍ ମିଳିବ ଆଉ ଆମେ ଯାଇକି ସେଠି ବସିକି ପାଠ ପଢ଼ିବୁ। ତ ଆମର +2 ଆଡମିଶନ ପାଇଁ ଫର୍ମ ପକାଇବାଠୁ ଆରମ୍ଭ କରିକି କଲେଜରେ ସିଟ୍ ପାଇବା ପାଇଁ ଅପେକ୍ଷା କରିବା ପର୍ଯ୍ୟନ୍ତ ଆମର ଗୋଟିଏ ହିଁ କେନ୍ଦ୍ରବିନ୍ଦୁ ଅଛି ବା ଗୋଟିଏ ଶବ୍ଦ ହିଁ ବାରମ୍ବାର ଆମର ମନକୁ ଆସୁଛି। ସେଇ ଶବ୍ଦଟା ହେଉଛି କ'ଣ ନା ଆମର ମାର୍କ। ମନେ ରଖନ୍ତୁ, ମାର୍କ ଅଛି ତ ଆମ ପାଇଁ କଲେଜ ଅଛି, ମାର୍କ ନାହିଁ ତ ଆମ ପାଇଁ କଲେଜ ନାହିଁ। ଏ କଥା ଆମେ ସମସ୍ତେ ଜାଣିଛୁ। କିନ୍ତୁ ବର୍ତ୍ତମାନ ଯେଉଁ ଖୁସି ଖବର ଆମେ ଡିସ୍କସନ୍ କରିବା ବା ଯେଉଁ ଖୁସି ଖବର ବର୍ତ୍ତମାନ ଆମେ ଜାଣିବା, ସେଇ ଖୁସି ଖବରରେ ଆମେ ଦେଖିବା ଆମ ଓଡ଼ିଶାର ଏମିତି କେଉଁ କେଉଁ କଲେଜ ରହିଛି ଯେଉଁ କଲେଜରେ କି ଆଦୌ ବି କଟ୍ ଅଫ୍ ମାର୍କ ଦେଖାଯାଏନି, ବରଂ ସେଇ କଲେଜରେ ଆମର ଯେଉଁ ବି ପିଲା ତାର ଫର୍ମ ପକାଇବ ସିଏ ନିଶ୍ଚିତ ଭାବରେ ସେ କଲେଜରେ ସିଟ୍ ପାଇବ। ଆର୍ଟ୍ସ ହଉ, ସାଇନ୍ସ ହଉ କିମ୍ବା କମର୍ସ ବି ହଉ, ସବୁ ଷ୍ଟ୍ରିମ୍ରେ। ଓକେ, ତାହେଲେ ଚାଲନ୍ତୁ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସମସ୍ତ ସାଙ୍ଗମାନଙ୍କ ସହିତ ଆମେ ସେୟାର କରିବା, କାହିଁକି ନା ସବୁ ପିଲା ଯେହେତୁ ଆଡମିଶନ ପାଇଁ ଫର୍ମ ପକାଇଛନ୍ତି, କଲେଜରେ କେବେ ତାଙ୍କୁ ସିଟ୍ ମିଳିବ ଅପେକ୍ଷା କରିକି ରହିଛନ୍ତି। ତେଣୁ ସମସ୍ତେ ଜାଣିବା ଦରକାର କେଉଁ କଲେଜରେ ସିଟ୍ ମାନେ ପକାଇଲେ, ଫର୍ମ ପକାଇଲେ ସେମାନଙ୍କର କଟ୍ ଅଫ୍ ମାର୍କ ଆଉ ଦେଖିବାକୁ ପଡ଼ିବନି, ସିଟ୍ ନିଶ୍ଚିତ ଭାବରେ ସେମାନେ ପାଇବେ। ଓକେ, ତ ଏଇଟାକୁ ଜାଣିବା ପାଇଁ ହେଲେ ମୁଁ ଆପଣମାନଙ୍କୁ କିଛି ଉଦାହରଣ ଦେଇକି ବତେଇବି, ଆଉ ତାପରେ ଆପଣ ସେ ଅନୁସାରେ ଡିସାଇଡ଼୍ କରିକି କେଉଁ କଲେଜରେ ପକାଇବେ। ଯେଉଁମାନେ ପକାଇ ସାରିଲେଣି ଭଲ କଥା, ସେମାନେ ବି କ'ଣ କରିବେ କହିଦେବି, ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଫର୍ମ ପକାଇ ନାହାନ୍ତି ସେମାନେ କେମିତି ଫର୍ମ ପକାଇବେ ସେଇଟା ବି ମୁଁ କହିବି। ଓକେ, ତ ଏଇଠି ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଆମର କଲେଜ। କଲେଜ କହିଲେ ଆମର ରହିଛି ତିନି ପ୍ରକାରର। ଓକେ, କେତେ ପ୍ରକାର ବୋଲି କହୁଛି କଲେଜ? ମୁଁ ତିନି ପ୍ରକାରର ବୋଲିକି କହୁଛି। ତେବେ ଏଇଠି ଆପଣମାନେ ଜାଣନ୍ତୁ ଗୋଟିଏ କଥା, କଲେଜ ଯେହେତୁ ତିନି ପ୍ରକାର ବୋଲି ମୁଁ ଆପଣମାନଙ୍କୁ କହୁଛି, କିନ୍ତୁ ଏଇଟା ଯେଉଁ ମୁଁ କହୁଛି ଏଇଟା କେବଳ ଆପଣମାନଙ୍କୁ ବୁଝେଇବା ପାଇଁ, ଉଦାହରଣ ଦେବା ପାଇଁ ମୁଁ କଲେଜକୁ ତିନି ଭାଗରେ ବିଭକ୍ତ କରିକି ରଖିଛି। କିନ୍ତୁ ପ୍ରକୃତରେ ଆମର କଲେଜ କହିଲେ କେବଳ ଗୋଟିଏ ହିଁ ପ୍ରକାର, ଆଉ ସବୁ କଲେଜ ଆମ ପାଇଁ ସମାନ। କାହିଁକି ନା କଲେଜ ଯେମିତିକା ବି ହଉ, ସବୁ କଲେଜ ହେଉଛି ପବିତ୍ର ଜାଗା, ସବୁଠି ଆମ ପାଇଁ ଶିକ୍ଷାଦାନ କରାଯାଏ। ଓକେ, ତେଣୁ କଲେଜକୁ ଆମର ଶିକ୍ଷା ମନ୍ଦିର କୁହାଯାଏ। ତେଣୁ କଲେଜ କହିଲେ ଆମର ଗୋଟିଏ ହିଁ ପ୍ରକାର, କିନ୍ତୁ ଏଠି ମୁଁ ଆପଣମାନଙ୍କୁ ଉଦାହରଣ ଦେବା ପାଇଁ କଲେଜକୁ ତିନି ଭାଗରେ ବିଭକ୍ତ କରିକି ତିନି ପ୍ରକାର ବୋଲିକି ମୁଁ କହୁଛି। ଓକେ, ଏତିକି ଆମେ ଜାଣିଲେ। ତାପରେ ଯେଉଁ କଲେଜ ତିନି ପ୍ରକାର ବୋଲି ମୁଁ ଆପଣମାନଙ୍କୁ ଭାଗ କରିକି ଦେଖାଉଛି, ତା ଭିତରୁ କିଛି କଲେଜକୁ ଆମେ କହୁଛୁ ବଡ଼। କିଏ କହୁଛି? ଆମେ ନିଜେ କହୁଛୁ ବଡ଼ ବଡ଼ କଲେଜ ବୋଲି କହୁଛୁ। କିଛି କଲେଜକୁ ଆମେ ବଡ଼ କଲେଜ କହୁଛୁ, ଆଉ କିଛି କଲେଜକୁ ଆମେ ମଧ୍ୟମ କହୁଛୁ, ଆଉ କିଛି କଲେଜକୁ ଆମେ ଛୋଟ କଲେଜ ବୋଲିକି କହୁଛୁ। ଓକେ, ତ ପୁଣି ଥରେ ସେଇ କଥା ଆପଣମାନଙ୍କୁ ରିପିଟ୍ କରିକି ମୁଁ କହିବି, ଏମିତି କୌଣସି କଲେଜ ନାହିଁ ଆମ ଓଡ଼ିଶାରେ ଯେଉଁଟାକି ଆମେ ବଡ଼ କଲେଜ ବୋଲି କହିପାରିବା କିମ୍ବା ମଧ୍ୟମ ବୋଲି କହିପାରିବା କିମ୍ବା କେଉଁ କଲେଜକୁ ଆମେ ଛୋଟ ବୋଲି କହିପାରିବା। ସେମିତି ଆମେ କାହାକୁ କିଛି କହିପାରିବାନି, କାହିଁକି ନା କଲେଜ ହେଉଛି ଆମର ଏକ, ସବୁ ହେଉଛି ଆମର ପବିତ୍ର ଜାଗା, ସବୁଠାରେ ଆମର ଶିକ୍ଷା ଦାନ କରାଯାଏ। ଓକେ, ଏତିକି ଆମେ ଜାଣିଲେ। ତେବେ ଯଦି ଆମେ କଲେଜକୁ ବଡ଼ କଲେଜ ବୋଲିକି କହୁଛୁ, କେଉଁ କେଉଁ କଲେଜକୁ ଆମର ବଡ଼ କଲେଜ ବୋଲିକି କୁହାଯାଏ ଏଇଟା ଆପଣ ଜାଣନ୍ତୁ। ତାପରେ ମଧ୍ୟମ କଲେଜ କାହାକୁ କୁହାଯାଏ ଆମେ ଜାଣିବା, ତାପରେ ଛୋଟ କଲେଜ କାହାକୁ କୁହାଯାଏ ଆମେ ଜାଣିବା। ତାପରେ ଆମେ ଜାଣିବା ଏଇ ଯେଉଁ ତକ ଆମର ତିନି ପ୍ରକାରର କଲେଜ ରହିଲା, ଏ ତିନି ପ୍ରକାର କଲେଜରୁ କେଉଁ କଲେଜରେ ଆମର ଆଦୌ ବି ମାନେ କଟ୍ ଅଫ୍ ମାର୍କ ଦେଖାଯିବନି, ଯିଏ ବି ପକାଇବ ସିଟ୍ ଫର୍ମ ତାକୁ ସେଠି ସିଟ୍ ମିଳିବ। ଓକେ, ତେଣୁ କେଉଁ କଲେଜକୁ ଆମେ ବଡ଼ କଲେଜ କହିବା ନା ଯେଉଁ କଲେଜ ଆମର ବଡ଼ ବଡ଼ ସହରରେ ରହିଥିବ, ବଡ଼ ବଡ଼ ସହରରେ ଥିବ ଆଉ ଭଲ ଯିବା ଆସିବା ପାଇଁ ସେ କଲେଜକୁ ରାସ୍ତା ସୁବିଧା ଥିବ, ଦିନ ସାରା ସେ କଲେଜକୁ ଯିବା ପାଇଁ ଗାଡ଼ିର ସୁବିଧା ଥିବ। ଓକେ, ମାନେ ମେଇନ୍ ରୋଡ଼ ଉପରେ ରହିଥିବ, ଭଲ ରାସ୍ତା ଥିବ ସେ କଲେଜକୁ।
ବଡ଼ ସହରରେ ରହିଥିବ ସେଇ କଲେଜ। ତା ଛଡ଼ା ସାରା ଦିନ ସେଇ କଲେଜକୁ ଯିବା ପାଇଁ ଗାଡ଼ିର ମଧ୍ୟ ସୁବିଧା ରହିଥିବ। ସେ ବସ୍ ଯାଉ, ଟାଉନ୍ ବସ୍ ଯାଉ କି ଛୋଟ ଛୋଟ ଅଟୋ ଯାଉ, ଯାହା ବି ହେଉ, ଦିନ ସାରା ଯିବା ଆସିବା କରିବା ପାଇଁ ଯେଉଁ କଲେଜକୁ ସୁବିଧା ରହିଥିବ, ରୋଡ଼ ସୁବିଧା, ଭଲ ରୋଡ଼ ଥିବ, ବଡ଼ ସହରରେ ରହିଥିବ ସେଇ କଲେଜ। ତାପରେ ବହୁତ ଦିନ ହେଲାଣି ସେ କଲେଜ ଆମର ତିଆରି ହେଇଥିବ। ଓକେ, ମାନେ ବହୁତ ବର୍ଷ ହେଲାଣି, ବହୁତ ଦିନ ମାନେ ବହୁତ ବର୍ଷ ହେଲାଣି ସେ କଲେଜ ଆମର ତିଆରି ହେଇଥିବ। ସେଇ କଲେଜକୁ ଆମେ ବଡ଼ କଲେଜ ବୋଲିକି କହୁଛୁ। ଆଉ ସେଇ ବଡ଼ କଲେଜ ଗୁଡ଼ାକୁ ଆମର ଅଟୋନମସ୍ ବୋଲିକି ମଧ୍ୟ କୁହାଯାଏ। କିଛି ବଡ଼ କଲେଜ ଆମର ଅଟୋନମସ୍ ଅଛି। ଅଟୋନମସ୍ ମାନେ ସେମାନେ ନିଜ ନିଜର ଶାସନକୁ ନିଜେ ହିଁ ଚଲାନ୍ତି, ତାଙ୍କୁ ଅଟୋନମସ୍ କୁହାଯାଏ। କିଛି କଲେଜ ଆମର ଅଟୋନମସ୍ ଅଛି ବଡ଼ କଲେଜରେ, ଆଉ କିଛି କଲେଜ ବିନା ଅଟୋନମସ୍ରେ ଅଛି କିନ୍ତୁ ବଡ଼। ଓକେ, ତ ବଡ଼ କହିବାର କାରଣ କ'ଣ? ବଡ଼ କହିବାର କାରଣ ହେଲା ସେ କଲେଜ ବହୁତ ବର୍ଷ ହେଲାଣି, ତାର ସେ କଲେଜକୁ ଯିବା ପାଇଁ ରାସ୍ତାଘାଟ ଭଲ ସୁବିଧା ଅଛି, ଆଉ ସେ କଲେଜ ବଡ଼ ଟାଉନରେ ଅଛି। ଓକେ, ତ ଯେହେତୁ କଲେଜ ବଡ଼ ଟାଉନରେ ଅଛି, ନିଶ୍ଚିତ ଭାବରେ କୋଚିଂ ପାଇଁ ମଧ୍ୟ ସୁବିଧା ଥିବ। ତେଣୁ ସେଠି ବେଶୀ ପିଲା ସବୁବେଳେ ଆମର ପଢ଼ିବା ପାଇଁ ଫର୍ମ ପକାନ୍ତି। ଯେହେତୁ ସେଇଠି ବେଶୀ ପିଲା ଫର୍ମ ପକାନ୍ତି, ତେଣୁ ସେଠି କଟ୍ ଅଫ୍ ସବୁବେଳେ ହାଇ ଯାଏ। ହାଇ କଟ୍ ଅଫ୍ ମାନେ ପୁରା 90% ଠୁ ଉପରକୁ, 90ଠୁ 100 ଆମର ରହିଲା, 90 ଠାରୁ ଉପରକୁ ଯେଉଁ ପିଲା ରଖିଥିବେ ସେଇ କଲେଜ ଗୁଡ଼ାକରେ ସେଇ ପିଲାଙ୍କୁ ସିଟ୍ ମିଳିବ। କ୍ଲିଅର? ଏତିକି ଆମେ ଜାଣିଗଲେ। ତାପରେ ଏବେ ଦେଖିବା ଆମର ମଧ୍ୟମ କଲେଜ କ'ଣ। ମଧ୍ୟମ କଲେଜ ବୋଲିକି ଆମେ କାହାକୁ କହିବା ନା, ଯେଉଁ କଲେଜ ଆମର ବଡ଼ ଟାଉନରେ ତ ନଥିବ, କିନ୍ତୁ ଗୋଟେ ଏମିତି ଜାଗାରେ ରହିଥିବ ଯେଉଁଟାକି ବେଶୀ ବଡ଼ ଟାଉନ୍ ନାହିଁ କିମ୍ବା ବେଶୀ ଛୋଟ ଗାଁ ହେଇନଥିବ, ସେଇଭଳିଆ ଗୋଟେ ମଧ୍ୟମ ଏରିଆ ଭିତର ଜାଗାରେ ଏଇ କଲେଜ ରହିଥିବ। ଆଉ ଯିବା ଆସିବା ପାଇଁ ଆର ଯଦି ସୁବିଧା କଥା ଆମେ ଦେଖିବା, ଦିନ ସାରା ଯିବା ଆସିବା ପାଇଁ ସୁବିଧା ନଥିବ, ତଥାପି ଦିନରେ 3 ଥର 4 ଥର 5 ଥର ଗଲା ଭଳିଆ ଗାଡ଼ି ମଟର ସୁବିଧା ରହିଥିବ। ଓକେ, ଆଉ ସେମିତି କଲେଜ କେବେଠୁ ତିଆରି ହେଲାଣି ବୋଲି ଯଦି ଆମେ କହିବା, ତାହେଲେ ସେ କଲେଜ ସେମିତି ତିଆରି ହେବାର 40-50 ବର୍ଷ ହେଇଥାଇପାରେ, କିନ୍ତୁ ଯେହେତୁ ସେ କଲେଜକୁ ଯିବା ପାଇଁ ସୁବିଧା ଯେତିକି ରହିବା କଥା ତାଠାରୁ କମ୍, ମାନେ ଦିନ ସାରାରେ 4 ଥର 5 ଥର ଯିବା ପାଇଁ ଅଟୋ ଯାଉଥିବ କି ବସ୍ ଯାଉଥିବ କ'ଣ ଏଇଭଳିଆ ସୁବିଧା ଥିବ। ଏଇଠି ଯେମିତି ଦିନ ସାରା ସୁବିଧା ସେଇଭଳିଆ ନଥିବ। ଓକେ, ତ ସେଇ ଟାଇପ୍ର କଲେଜକୁ, ତାପରେ ସେ ଯେଉଁ ଜାଗାରେ ମଧ୍ୟ ରହିଥିବ ସେ ଜାଗା ବେଶୀ ବଡ଼ ଟାଉନ୍ ହେଇନଥିବ କିମ୍ବା ବେଶୀ ଛୋଟ ଗାଁଟେ ହେଇନଥିବ, ଏଇଭଳିଆ ଜାଗାରେ ରହିଥିବ। ତ ସେଇଭଳିଆ କଲେଜକୁ ଆମେ ମଧ୍ୟମ କଲେଜ କହିବା। ଏଇ ମଧ୍ୟମ କଲେଜ ଗୁଡ଼ାକରେ ମଧ୍ୟ ଆମର କଟ୍ ଅଫ୍ ମାର୍କ ଦେଖାଯାଏ, କିନ୍ତୁ ଫାଷ୍ଟ ସିଲେକ୍ସନ୍ ପରେ ସେକେଣ୍ଡ ସିଲେକ୍ସନ୍ ଆଡ଼କୁ ଆଉ ବେଶୀ କଟ୍ ଅଫ୍ ମାର୍କ ଦେଖାଯାଏନି। ତ ଏଇ ଯେଉଁ ମଧ୍ୟମ କଲେଜ ଗୁଡ଼ାକରେ ଆମର କଟ୍ ଅଫ୍ କହିଲେ 60ରୁ 70 ଭିତରେ ଆମର କଟ୍ ଅଫ୍ ଗୁଡ଼ାକ ରହେ। କିନ୍ତୁ ଏଇ କଲେଜ ଗୁଡ଼ାକରେ ଯେଉଁଟା ବଡ଼ ବୋଲିକି ଆମେ କହୁଛୁ, ବଡ଼ କଲେଜ କହିଲେ ପୁରା ଆମର ଆରମ୍ଭ ହେଇଯିବ 90ଠୁ ଉପରକୁ ଫାଷ୍ଟ କଟ୍ ଅଫ୍ରେ ଯାଏ, ସେକେଣ୍ଡ କଟ୍ ଅଫ୍ ବେଳକୁ ବି ବେଳେବେଳେ ବାଇଚାନ୍ସ କେଉଁ କେଉଁ ବର୍ଷରେ 85 ପର୍ଯ୍ୟନ୍ତ ଯାଏ, ନହେଲେ ଏଇ 90 ତଳକୁ 89, 88 ଏମିତିରେ ଆମର ବଡ଼ କଲେଜରେ ରହେ। ଓକେ, ବାକି ଆମର ରହିଗଲା କ'ଣ, ଯାହାକୁ କି ଆମେ ଛୋଟ କଲେଜ ବୋଲିକି କହୁଛୁ, ସେ ଛୋଟ କଲେଜ। ଓକେ, ତ ଆମେ ନିଜେ କହୁଛୁ ଏ କଲେଜକୁ ଛୋଟ କଲେଜ ବୋଲି କେହି କହୁନାହାନ୍ତି। ମୁଁ ବାର ବାର ଆପଣମାନଙ୍କୁ ଗୋଟିଏ କଥା କହିବି ଯେ କଲେଜ କହିଲେ ସବୁ ଏକ। କାହିଁକି ଏଠି ବି ଶିକ୍ଷାଦାନ ଦିଆଯାଏ, ଏଠି ବି ଶିକ୍ଷାଦାନ ଦିଆଯାଏ, ଏଠି ବି ଆମର ଶିକ୍ଷାଦାନ ଦିଆଯାଏ, ସବୁ ଆମର ପବିତ୍ର ଜାଗା। ଆଉ ଯଦି ଆମେ ଲେକ୍ଚର କଥା ଦେଖିବା, ଏଇଠି ଆମର ଯେତିକି ଯୋଗ୍ୟତାରେ ଲେକ୍ଚର ଅଛନ୍ତି, ଏଇଠି ମଧ୍ୟ ଆମର ସେତିକି ହିଁ ଯୋଗ୍ୟତାରେ ଲେକ୍ଚର ଅଛନ୍ତି। ଏ କଲେଜ ଛୋଟ ବୋଲିକି ଭାବନ୍ତୁନି ଯେ ଏଠି ଯେଉଁମାନେ ମାନେ ଲେକ୍ଚରସିପ୍ କରୁଛନ୍ତି ବା ଯେଉଁ ଲେକ୍ଚର ଅଛନ୍ତି ସେମାନଙ୍କର କିଛି ଜ୍ଞାନ ନାହିଁ, ସେମିତି କିଛି ନାହିଁ। ଏଠି ଯେଉଁ ଲେକ୍ଚର ଆମର ଏଠି ମଧ୍ୟ ସେଇ ଲେକ୍ଚର। କେବଳ ଏଇ ଯେଉଁ କଲେଜକୁ ଆମେ ଛୋଟ ବୋଲି କାହିଁକି କହୁଛୁ, ଏଠି ଛୋଟ କହିବାର, ଏ କଲେଜକୁ ଛୋଟ କହିବାର ଗୋଟିଏ କାରଣ ହେଲା ଯେ ଏ କଲେଜ ନିଶ୍ଚିତ ଭାବରେ କେଉଁ ଗୋଟେ ଗାଁ ଭିତରେ ହିଁ ରହିଥିବ। ଓକେ, ଗାଁ ଏରିଆ, ଭିଲେଜ ଏରିଆରେ ରହିଥିବ, ଯାହାଫଳରେ ସେଠିକି ଯିବା ଆସିବା କରିବା ପାଇଁ ଆଦୌ ସୁବିଧା ନଥିବ। ଆଉ ଯଦି ସେଠିକି ଯିବା ଆସିବା କରିବା ପାଇଁ ଡେଲି ପିଲାମାନେ ଯେତେବେଳେ ଆଡ଼ମିସନ୍ କରନ୍ତି, କିଛି ପିଲା ଡେଲି ଘରୁ ଯିବା ଆସିବା କରନ୍ତି, ଆଉ ଯଦି ଡେଲି ଘରୁ ଯିବା ଆସିବା କରିବା ପାଇଁ ସୁବିଧା ନଥିବ, ତାହେଲେ କେଉଁ ପିଲା କାହିଁକି ଏଠି ପଢ଼ିବା ପାଇଁ ଯିବ? ଓକେ, ତେଣୁ ଯେହେତୁ ମାନେ ସେ ଗାଁ ଭିତରେ ଅଛି, ଯିବା ଆସିବା ତାର ସୁବିଧା ନାହିଁ, ତାରି ପାଇଁ ହିଁ କଲେଜକୁ ଛୋଟ ବୋଲିକି କୁହାଯାଏ। ନହେଲେ ଏଇ କଲେଜରେ ଯାହା ପାଠ ପଢ଼ା ହେଉଛି, ଏଇ କଲେଜରେ ତାଠାରୁ ମୁଁ କହିବି ଆହୁରି ଭଲ କି ପାଠ ପଢ଼ା ହେଉଥିବ। ଓକେ, କାହିଁକି ନା ବଡ଼ କଲେଜ କହିଲେ ବେଶୀ ଝଞ୍ଝଟ, ସେଇଠି ସରକାରଙ୍କର ବିଭିନ୍ନ କାମ ମଧ୍ୟ ସେଇଠି ଚାଲେ। କିନ୍ତୁ ଛୋଟ କଲେଜ କହିଲେ ପିଲା ସଂଖ୍ୟା କମ୍, ଶାନ୍ତ ପରିବେଶ ଗାଁ ଅଞ୍ଚଳର, ସେଠି ପାଠ ପଢ଼ାଟା ଟିକେ ଆଉ ଟିକେ ଭଲ ହୁଏ। ଓକେ, କିନ୍ତୁ ଏଠି ଯେହେତୁ ମେନ୍ ସମସ୍ୟା ହେଲା କ'ଣ ନା ଗାଁ ଭିତରେ ଥିବାରୁ କଲେଜଟା, ସେ ଯିବା ଆସିବା ପାଇଁ ଟିକେ ଆମର ସୁବିଧା ହୁଏନି।
ଯାହାଫଳରେ କ'ଣ ହୁଏ, ଏଠି ଆମର କମ୍ ପିଲା ଫର୍ମ ପକାନ୍ତି ପଢ଼ିବା ପାଇଁ, କେବଳ ସେ ଗାଁ ପାଖାପାଖି ପିଲାମାନେ ପକାନ୍ତି, ବାକି ତକ ସିଟ୍ ଆମର ଖାଲି ରହେ। ତେଣୁ ଏଇ ଯେଉଁ କଲେଜ ଗୁଡ଼ାକରେ ଆମର ଆଉ କଟ୍ ଅଫ୍ ଦେଖାଯାଏନି। ଯେଉଁ ପିଲା ଆମର ସେଠି ଫର୍ମ ପକାଇବ, ସେ ସବୁ ପିଲାମାନଙ୍କୁ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ସବୁଠି ସେଠି ସିଟ୍ ମିଳେ। ଓକେ, ତାହେଲେ ଆପଣମାନଙ୍କୁ ମୁଁ ଆନ୍ସରଟା ବର୍ତ୍ତମାନ ଥମ୍ବନେଲ୍ ଅନୁସାରେ ଯାହା ଥମ୍ବନେଲ୍ ବନେଇଥିଲି ଯେ ଏଇ କଲେଜରେ ଆମର କଟ୍ ଅଫ୍ ଦେଖାଯାଏନି, ଯିଏ ପକେଇବ ସିଏ ପାଇବ, ମୁଁ ଆପଣମାନଙ୍କୁ ଏବେ ଆନ୍ସର ଦେଲି। ଆମର ଏଇ ଯେଉଁ କଲେଜ ରହିଛି, ଯାହାକୁ କି ଆମେ ଛୋଟ ବୋଲିକି କହୁଛୁ, ଛୋଟ ଏଇଥିପାଇଁ କହୁଛୁ ଯେ କଲେଜରେ କେବଳ ଯେହେତୁ ଗାଁ ଅଞ୍ଚଳ ବା ଭିଲେଜ ଏରିଆରେ ସେ କଲେଜ ରହିଥିବ, ସେଠିକୁ ଯେହେତୁ ଯିବା ଆସିବା ପାଇଁ ଟିକେ ସୁବିଧା କମ୍ ଥିବ, ସେଇଥିପାଇଁ ହିଁ ପିଲାମାନେ ସେ ପାଖାପାଖି ଗାଁ ପିଲା ସେଇଠି ପଢ଼ୁଥିବେ। ଅନ୍ୟ ପିଲା ବାହାରୁ ଆସିବା ପିଲା ଯେହେତୁ ମାନେ ଯିବା ଆସିବା ସୁବିଧା ନାହିଁ, ପିଲା ପ୍ରାୟ ବାହାରୁ ଆସିପାରନ୍ତିନି, ତେଣୁ ସେଠି ଆଉ କଟ୍ ଅଫ୍ ନ ଦେଖିକି ଯିଏ ବି ପକେଇଲା ତାକୁ ସେଇଠି ସିଟ୍ ଦିଅନ୍ତି। ଚାହିଁଲେ ଆପଣ ସାଇନ୍ସରେ ବି ସେଇଠି ପଢ଼ିପାରିବେ ଯଦି ସାଇନ୍ସ ଥିବ, ଆର୍ଟ୍ସରେ ବି ପଢ଼ିପାରିବେ, ଯଦି କମର୍ସ ସେ କଲେଜରେ ଥିବ କମର୍ସରେ ମଧ୍ୟ ଯେକୌଣସି ପରସେଣ୍ଟରେ ଆପଣ ପଢ଼ିପାରିବେ। ଓକେ, ତେବେ ପାଠ ପଢ଼ା କଥା ଯଦି କୁହାଯିବ, ମୁଁ ପୁଣି ଥରେ କହିବି, ଏଇଟା ମାନେ ମୁଁ ଯାହା ବି କହିବି କାହାର ତ ସପୋର୍ଟରେ ମୁଁ କହୁନି, ବଡ଼ କଲେଜର ସପୋର୍ଟରେ କହୁନି କି ଛୋଟ କଲେଜର ସପୋର୍ଟରେ କହୁନି, କାହିଁକି ନା ବାର ବାର ଗୋଟିଏ କଥା କହିବି, କଲେଜ ଆମ ପାଇଁ ମନ୍ଦିର, ଇଏ ବି ଆମର ମନ୍ଦିର, ଇଏ ବି ମନ୍ଦିର, ଇଏ ବି ମନ୍ଦିର। କିନ୍ତୁ ବଡ଼ କଲେଜରେ ବହୁତ ପିଲା ଥାଆନ୍ତି, ବିଭିନ୍ନ ପ୍ରକାର ଆକ୍ଟିଭିଟି ହେଲା ବେଳକୁ ବି କିଛି ଟାଇମ୍ ଆମର ଯାଏ, କିନ୍ତୁ ଛୋଟ କଲେଜରେ ବଡ଼ କଲେଜ ଅପେକ୍ଷା ଆମର ପାଠପଢ଼ା ବି ଟିକେ ଭଲ ହୁଏ, ମୋ ହିସାବରେ ଟିକେ ଭଲ ହୁଏ। ଓକେ, ତେଣୁ ମୋଟ ଉପରେ ଯଦି ଆପଣମାନଙ୍କୁ ସିଟ୍ କେଉଁଠି ମିଳୁନି, ଆପଣ ଟେନସନ୍ରେ ରହିବା କିଛି ଦରକାର ନାହିଁ। ଆପଣ ଆରାମରେ ଏଇ କଲେଜ ଗୁଡ଼ାକରେ ଯାଇକି ଆଡ଼ମିସନ୍ କରନ୍ତୁ, ମନ ଦେଇକି କେବଳ ପଢ଼ନ୍ତୁ। ଏମିତି ବି ସମୟ ଅଛି ଯେଉଁ ପିଲାମାନେ ବଡ଼ କଲେଜ ବୋଲିକି ଆମେ ଯାହାକୁ କହୁଛୁ, ମାନେ ଯେଉଁଠିକି ଆଡ଼ମିସନ୍ କରିବାକୁ ହେଲେ ଗୋଟେ ପିଲାକୁ 90%ରୁ ଅଧିକା ମାର୍କ ଦରକାର। ଏଇ ମାଟ୍ରିକରେ 90%ରୁ ଅଧିକା ମାର୍କ ରଖିକି ଯେଉଁ ପିଲା ଦିନେ ବଡ଼ କଲେଜରେ +2 ଆଡମିଶନ କରିଥାଏ, ସେ ପିଲା +2ର ରେଜଲ୍ଟ ବାହାରିଲା ବେଳକୁ ତା ଭିତରୁ କିଛି ପିଲା ଫେଲ୍ ରେଜଲ୍ଟ ଦେଖାନ୍ତି। ଓକେ, ତାହେଲେ ଯଦି ସେମାନେ ଯାଇଥିଲେ ବଡ଼ କଲେଜକୁ, ଫେଲ୍ କାହିଁକି ହେଲେ? ଏଠି ଭୁଲ କାହାର? ଏଠି ଭୁଲ ହେଉଛି କାହାର ନା କେବଳ ସେଇ ପିଲାର ହିଁ ଭୁଲ। ଯେଉଁ ପିଲା ମନ ଦେଇକି ପଢ଼ିବ ସେ ବଡ଼ କଲେଜରେ ପଢ଼ିଲେ ବି ଭଲ ରେଜଲ୍ଟ କରିପାରିବ। ଯାହାକୁ ଆମେ ଛୋଟ କଲେଜ ବୋଲିକି କହୁଛୁ, ସେ ଛୋଟ କଲେଜରେ ପଢ଼ିଲେ ବି ସିଏ ଏଇ ବଡ଼ କଲେଜ ପିଲାଠୁ ଆହୁରି ଅଧିକ ଭଲ ରେଜଲ୍ଟ କରିପାରିବ। ଓକେ, ବାକି ଆମର ମଧ୍ୟମ କଲେଜ ମଧ୍ୟ ସେଇଭଳିଆ। ତେଣୁ ମୁଁ ଆଶା କରୁଛି ଆପଣ ନିହାତି ଭାବରେ ମୁଁ ଯାହା କହିଲି ତାକୁ ବୁଝିପାରିଥିବେ। ଯଦି ଆପଣଙ୍କୁ କେତେବେଳେ ବି କଲେଜରେ କୌଣସି କାରଣରୁ ସିଟ୍ ନ ମିଳିଲା, ଆପଣ ଏଇସବୁ କଲେଜରେ ପଢ଼ନ୍ତୁ ଆରାମରେ, ମାନେ ପରିଶ୍ରମ 2 ବର୍ଷ +2 କରନ୍ତୁ ଆରାମରେ, ଏଇ କଲେଜର ପିଲାଙ୍କଠୁ ଆପଣ ଆହୁରି ଭଲ ରେଜଲ୍ଟ କରିପାରିବେ। ତାହେଲେ ଯିବା ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.